ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତୁମମାନଙ୍କର NMMS exam December 4 ତାରିଖରେ ହେବାର ଥିଲା, ସେଥିପାଇଁ ସମସ୍ତେ ପ୍ରିପାରେସନ୍ ମଧ୍ୟ ଭଲ ଭାବରେ କରିଥିଲ। କିନ୍ତୁ ଏବେ ଆମ ପାଖରେ ଯାହା ବି ନୋଟିସ୍ ଅଛି, NMMS exam December 4ରେ ହେବ ନାହିଁ। ଜିଲ୍ଲା ସ୍ତରରେ କୌଣସି ପ୍ରୋବ୍ଲେମ୍ ପାଇଁ ଆମର NMMS ଏକ୍ଜାମ୍ଟି ଘୁଞ୍ଚି ଯାଇଛି ଏବଂ ତା'ର ନୂଆ ତାରିଖ ମଧ୍ୟ ଆସିନାହିଁ। ଦେଖ, NMMS exam ଆମର ଡିସେମ୍ବର 4ରେ ହେବାର ଥିଲା, 4th ଡିସେମ୍ବରରେ, କିନ୍ତୁ ଡିସେମ୍ବର 4ରେ ହେବ ନାହିଁ ଏବଂ ତା'ର ନୂଆ ତାରିଖ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତମେମାନେ NMMS ଏକ୍ଜାମ୍ର ନୂଆ ଡେଟ୍କୁ ଚେକ୍ କରିବା ପାଇଁ SCERTର ୱେବସାଇଟ୍କୁ ଚେକ୍ କରୁଥାଅ, www.nmms.scert.in। ହେଲା, ତ ଏଇ ୱେବସାଇଟ୍କୁ ଯାଇକି ତୁମେମାନେ ଯଦି ଦେଖ, SCERT ପୋର୍ଟାଲକୁ ତୁମେ ଯାଇକି ସବୁବେଳେ ଚେକ୍ କଲେ NMSର ନୂଆ ଡେଟ୍ ବିଷୟରେ ଜାଣିପାରିବ। ତାହେଲେ ଯେଉଁମାନେ ଆମର NMS exam ଦେବା ପାଇଁ ଅଛ ବା ଯେଉଁମାନେ ଆପ୍ଲାଏ କରିଛ, ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, କାହିଁକିନା ଏକ୍ଜାମ୍ ସିନା 4 ଡିସେମ୍ବରରେ ହେବନି, ହେଲେ ଏକ୍ଜାମ୍ ଆମର ଏବେ ହେବ, ମାନେ ଆମର ଡିସେମ୍ବରରେ ହେଇପାରେ, ନହେଲେ ଡିସେମ୍ବର ଏଣ୍ଡ ଜାନୁଆରୀରେ ମଧ୍ୟ ହେଇପାରେ। ତେଣୁ ସମସ୍ତେ ଯେପରି ପ୍ରିପାରେସନ୍ କରୁଛ, ସେଇଭଳିଆ ପ୍ରିପାରେସନ୍ କର ଏବଂ ଏକ୍ଜାମ୍ର ଡେଟ୍ ତୁମମାନଙ୍କୁ ସ୍କୁଲରେ ଜଣାଯିବ, ନହେଲେ ତୁମମାନେ ନିଜେ ମଧ୍ୟ SCERTର ୱେବସାଇଟ୍ରୁ ଜାଣିପାରିବ। ତାହେଲେ ଯେବେ ଏକ୍ଜାମ୍ର ନୂଆ ଡେଟ୍ ଆସିବ, ତୁମମାନଙ୍କୁ ଆମେ ଜଣେଇଦେବୁ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଏଭ୍ରିଥି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ NMS ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟ୍ରିମ୍ରେ ଜଏନ୍ କର। ଠିକ୍ ଅଛି, thank you.